ମଧୁ ଭାଉଜ, ଏବେ ଏତେ ଖୁସିର ମାହୋଲ ଅଛି, କିଛି ନାଚ ଗୀତ ହବ କି ନାହିଁ?
ହଁ ମନୋଜ ଭାଇ, ଠିକ କଥା କହୁଛ। ଆକ୍ଚୁଆଲି ଆମେ ସକାଳୁ ବହୁତ କାମ କରୁଛୁ, କିନ୍ତୁ ମାନସ ଭାଇ ବେଶୀ କିଛି କରିନି, ବସିଥିଲା। ମତେ ଲାଗୁଛି ମାନସ ଭାଇଠୁ ଷ୍ଟାର୍ଟ କଲେ ବଢିଆ ହୁଅନ୍ତା।
ଆରେ ହଁ ମାନସ, ତୁ ଷ୍ଟାର୍ଟ କର ନା। ଆଉ ମଧୁ ଭାଉଜ ତ ଭଲ ଗୀତ ଗାଆନ୍ତି ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆଜି ତୁ ଷ୍ଟାର୍ଟ କରିଦେ ନା।
ଟିକେ ହୋ ହଉ। ୟେସ୍।
ଖୁଡ଼ି, ଆପଣ ଦେଖୁଛନ୍ତି ତ ମଧୁ କେମିତି ଆମ ସମସ୍ତଙ୍କର ନାକ କାଟିଦେଲା? ଏବେ ତ ସେ ନୂଆ ଖୁଡ଼ିଙ୍କୁ ତା ଗ୍ୟାଙ୍ଗରେ ସାମିଲ କରିଦେଲାଣି। ଆଗକୁ କେଜାଣି କ'ଣ କ'ଣ କରିବ।
ଖୁଡ଼ି, ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ସାନ ଖୁଡ଼ିଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିଲା ନା?
ଏ ଅପମାନର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ସେ ସ୍ୱାତି ଏ ଘରେ ଯେତେ ଦିନ ରହିବ, ମୋ ରାଗ ଜମାରୁ କମିବନି।
ଖୁଡ଼ି, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମୁଁ ରାଜା ବାବାଙ୍କ ସହିତ କଥା ହେଇକି କିଛି ନା କିଛି ଗୋଟେ ବାଟ ବାହାର କରିବି।
ଆରେ ରେ, ଇଏ କ'ଣ?
ଖୁଡ଼ି, ପ୍ରତିଦିନ ସକାଳୁ ବଡ଼ମାନଙ୍କ ଆଶୀର୍ବାଦ ନେଲେ ଦିନଟା ଭଲରେ କଟେ।
ମୋର ଆଶୀର୍ବାଦ ସବୁବେଳେ ତମ ଉପରେ ରହିବ ମଧୁ। ପାଦ ଛୁଇଁବା କିଛି ବି ଦରକାର ନାହିଁ, ସକାଳୁ ଖାଲି ଗୁଡ୍ ମର୍ଣ୍ଣିଂ କହିଦେଲେ ସେତିକି ଚଳିବ।
ଖୁଡ଼ି, କ'ଣ ହେଲା? ଆପଣ ହଠାତ୍ ଏମିତି?
ମଧୁ, ମୋତେ ଲାଗୁଛି ତମେ ଯେମିତି କୋଉ ଜନ୍ମରେ ମୋର ଜଣେ କେହି ନିଜର ଥିଲ, ନହେଲେ ତମେ ମୋ ପାଇଁ ଏମିତି କ'ଣ କରିଥାନ୍ତ? ତମେ ଯାହା ଯାହା ବି ମୋ ପାଇଁ କରିଛ ତା ଋଣ ମୁଁ କେବେ ବି ଶୁଝିପାରିବିନି। ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି ସେ ତମକୁ ସବୁବେଳେ ଖୁସିରେ ରଖନ୍ତୁ।
ଖୁଡ଼ି, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ମୁଁ କୋଉ ଜନ୍ମରେ ଆପଣଙ୍କ ନିଜର ଥିଲି, ଏଇ ଜନ୍ମରେ ବି ତ ମୁଁ ଆପଣଙ୍କ ନିଜର ନା। ମୁଁ ଆପଣଙ୍କ ପାଇଁ କିଛି ବି ଅଲଗା କରିନି। ଏମିତି ଦେଖିବାକୁ ଗଲେ ଆମେ ଦି ଜଣ ଫ୍ରେଣ୍ଡସ୍ ପରି। ମୁଁ ଏ ଘରକୁ କିଛି ଦିନ ଧରି ବୋହୂ ହେଇ ଆସିଛି, ଆଉ ମୋ କର୍ତ୍ତବ୍ୟ ହେଲା ଆପଣଙ୍କୁ କେମିତି ଏ ଘରେ ଆପଣଙ୍କ ଜାଗା ମିଳିପାରିବ। ଅବଶ୍ୟ ଏଇଟା ଖାଲି ମୋର ନୁହଁ, ଆମ ପରିବାରର ସମସ୍ତଙ୍କ କର୍ତ୍ତବ୍ୟ।
ଆଚ୍ଛା, ଦି ଜଣଙ୍କର ବହୁତ ପ୍ରେମ ଉଛୁଳି ପଡୁଛି ତ, ଏ କଥାଟା ଖୁଡ଼ି ଜାଣିବା ନିହାତି ଦରକାର।
ମଧୁ, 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 ଟିକେ ଶୀଘ୍ର ଆସ।
ମଧୁ, ମାନସ ଡାକିଲେଣି, ତମେ ଯାଅ, ମୁଁ ଏଠି ସମ୍ଭାଳି ନେବି।
ହଁ ଖୁଡ଼ି, ମୁଁ ଆସୁଛି।
ମଧୁ, ଟିକେ ଶୀଘ୍ର ଆସ, ମତେ କିଛି ବି ଜିନିଷ ମିଳୁନି। ମଧୁ,
ଓଫୋ ମାନସ, କ'ଣ ହେଲା? ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ?
ମଧୁ, ମୁଁ ମୋର କିଛି ଜିନିଷ ଖୋଜିକି ପାଉନି। ମୋ ରୁମାଲ କୋଉଠି ଅଛି?
ଗୋଟେ ମିନିଟ୍, ଏଇ ନିଅ ତମ ରୁମାଲ।
ରୁମାଲ ତ ମିଳିଗଲା, ହେଲେ ୱାଲେଟ୍ କାହିଁ ମୁଁ ପାଉନି, କୋଉଠି ଅଛି?
ଏଇ ନିଅ ତମ ୱାଲେଟ୍, ତା ଜାଗାରେ ହିଁ ଥିଲା।
ୱାଲେଟ୍ ତ ମିଳିଗଲା, ହେଲେ ମୋ ହାତ ଘଣ୍ଟା ମୁଁ ପାଉନି।
ଭରଦ୍ୱାଜ ବାବୁ, ମାମଲାଟା କ'ଣ? ସବୁ ଜିନିଷ ତ ତା ଜାଗାରେ ଠିକ୍ରେ ଅଛି, କିନ୍ତୁ ସେସବୁ ନ ଦେଖି ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ?
ରାଗିବିନି କେମିତି? ସକାଳୁ ସକାଳୁ ମୁଁ ତମକୁ ନ ଦେଖିଲେ ମୋତେ କିଛି ଭଲ ଲାଗେନି। ଆଉ ତମେ ତ ଖାଲି କାମ କାମ କାମରେ ବ୍ୟସ୍ତ ରହୁଛ, ମୋ କଥା ପୁରା ଭୁଲି ଯାଇଛ। ତମେ କ'ଣ ଜାଣିନ ମଧୁ, ସକାଳୁ ସକାଳୁ ଜଣେ ସ୍ୱାମୀ ତା ସ୍ତ୍ରୀର ମୁହଁ ଦେଖିଲେ ସେ ସ୍ୱାମୀର ଶୁଭ ହୁଏ ବୋଲି?
ଅପା, ତମେ କ'ଣ ପାଇଁ ଆସୁଥିଲ? ମୁଁ ତ କାମ କରୁଛି। କ'ଣ କାମ ଥିଲା କି?
ଆ ନାଇଁ ବା, ଶୁଣୁ, କାଲି ତମେ ଯାହା କଲ କଲ, କିନ୍ତୁ ଏସବୁ ନାଟକ କରି ଘରର କାମରୁ ଯଦି ବଞ୍ଚିଯିବାକୁ ଚାହୁଁଛ ତାହେଲେ ଭୁଲ ଭାବୁଛ। ଶୁଣୁ, ଘରର ବୋହୂ ଯେତେବେଳେ ହେଇଛୁ ଘରର କାମ ଦାୟିତ୍ୱ ବି ତ ନେବାକୁ ପଡ଼ିବ ନା। ଏସବୁ କାମ କରିକି ତୁ ଛୋଟ ହେଇଯିବୁ ବୋଲି ଭାବିବୁନି, ହେଲା? ସବୁ ଝିଅମାନେ ବାହା ହେଇକି ଶାଶୁ ଘରକୁ ଯାଆନ୍ତି, ଶାଶୁ ଘରର ସବୁ କାମ କରନ୍ତି। ତୁ ବି ଦିନେ ବାହା ହେଇକି ଶାଶୁ ଘରକୁ ଯାଇଥିଲୁ। ଶୁଣୁ, ମୁଁ ତତେ ଏବେଠୁ କହିଦଉଛି, ନହେଲେ ପୁଣି ଯାଇକି ସମସ୍ତଙ୍କୁ କହିବୁ ଅପା ମତେ କହୁଛନ୍ତି।
ନା ଅପା, ଆପଣ ସେମିତି କ'ଣ ପାଇଁ କହୁଛନ୍ତି? କ'ଣ କାମ ଅଛି କହୁନାହାନ୍ତି, ମୁଁ କରିଦେବି।
ସତରେ ମଧୁ, ଆମକୁ ନା ଆମ ପରସ୍ପର ପାଇଁ ଟିକେ ବି ଟାଇମ୍ ମିଳୁନି। ପର୍ସନାଲ୍ କାମ, ଘର କାମ, ଅଫିସ୍ କାମ, ଆଉ ତା ଭିତରେ ଏବେ ଘରେ ଯାହା ସବୁ ଚାଲିଛି, ସେଥିପାଇଁ ଆମ ଦୁଇ ଜଣଙ୍କୁ ଟିକେ ବି ଟାଇମ୍ ମିଳୁନି। ସ୍ପେଶାଲି ସକାଳୁ ସକାଳୁ। ସକାଳୁ ସକାଳୁ ଯଦି ମୁଁ ତୁମକୁ ନ ଦେଖୁଛି ନା, ତାହେଲେ ମୋତେ କିଛି ବି ଭଲ ଲାଗୁନି, ମୋର କିଛି ବି କାମ ହେଉନି। ଇନଫ୍ୟାକ୍ଟ ସତରେ ମୋ କାମ କିଛି ହେଉନି। କ'ଣ ହେଲା ମୋତେ? ତମେ ହସୁଛ କ'ଣ ପାଇଁ?
ମୁଁ ତମ ଉପରେ ହସୁନି, କିନ୍ତୁ ଗୋଟେ କଥା କହିବି?
ହଁ କୁହ।
ଏବେ ତ ତମର ସବୁ ଜିନିଷ ବି ମିଳିଗଲା, ଏବେ ମୁଁ ଯିବି।
କ'ଣ ତମେ ଯିବ?
ହଉ ଠିକ୍ ଅଛି ମଧୁ, ତମେ ଯିବାକୁ ଚାହୁଁଛ ତାହେଲେ ଯାଇପାର। ଆଚ୍ଛା ମଧୁ, ମୁଁ ସେତେବେଳୁ ଯାହା ସବୁ କହୁଥିଲି ସେସବୁ କ'ଣ ମଜାକ ଥିଲା?
ଓଫୋ ମାନସ, ତମେ ଏମିତି ରାଗନି। ସେପଟେ ମୋର ବହୁତ କାମ ଅଛି, ମୋତେ ସେପଟେ ସମସ୍ତଙ୍କ ପାଇଁ ଟିଫିନ୍ ବି ତିଆରି କରିବାର ଅଛି। ଶୀଘ୍ର କାମ ନ ସାରିଲେ ଅଫିସ୍ ପାଇଁ ଡେରି ହେଇଯିବ, ମୋର ବି ଆଉ ତମର ବି। ଏବେ ପ୍ଲିଜ୍ ଟିକେ ହସିଦିଅ।
ଠିକ୍ ଅଛି ବାବା, ତମେ ଯାଅ ଯାଅ, ତମେ ତମ କାମ କରିବ, ଯାଅ।
ଖୁଡ଼ି, ଏସବୁ କ'ଣ?
ଖୁଡ଼ି, ଏବେ ତ ପୁରା ମଜା ଆସିବ। ହଁ ଲୋ, ତୁ ଖାଲି ଦେଖି ଚାଲ, ଖାଲି ମଜା ହିଁ ମଜା। ଘର କାମ ତ ହବ, ଆସେ ଆମେ ଆରାମ କରିବା, ଆଉ ଆଗକୁ କ'ଣ କରିବା ସେ ବିଷୟରେ ଆମେ ଯୋଜନା କରିବା। ଆ ବା ଆସେ।
ଆପଣ ଏସବୁ କ'ଣ କରୁଛନ୍ତି?
ଆରେ ମଧୁ, ଇଏ ତ ନୀତିଦିନିଆ କାମ, ମୁଁ ନ କଲେ ବି ଆଉ କିଏ ତ କରିଦେବ ନା, ସେଇଥିପାଇଁ ମୁଁ କରୁଛି।
କିନ୍ତୁ ଏସବୁ ତ ଘରର ଡେଲି ୟୁଜ୍ ବାସନ ନୁହଁ। ଏସବୁ ଘରେ ବଡ଼ ପୂଜା ହେଲେ କି ଫଙ୍କସନ୍ ହେଲେ ୟୁଜ୍ କରାଯାଏ। ଆପଣ ଆଜି ହଠାତ୍ ଏସବୁ କ'ଣ ପାଇଁ ସଫା କରୁଛନ୍ତି?
ଆରେ ମଧୁ, ନୀତିଦିନିଆ କାମ କରିବା ପାଇଁ ତ ମଙ୍ଗଳା ଅଛନ୍ତି ନା, କିନ୍ତୁ ଏସବୁ ପଡ଼ି ପଡ଼ିକି ଖରାପ ହେଇଯିବ, ସେଥିପାଇଁ ବର୍ଷକରେ 2-4 ଥର ୟାକୁ ବାହାର କରିକି ସଫା କରିଦେଲେ ଏସବୁ ଆଉ ଜମା ବି ଖରାପ ହେବନି, ସେଇଥିପାଇଁ ମୁଁ ସଫା କରିଦେଉଛି।
ମୋଟେ ନୁହଁ, ମୁଁ ଏସବୁ କଥା ମାନିପାରିବିନି। ଆପଣ ମୋତେ ସତ କୁହନ୍ତୁ, ଏସବୁ କାମ କରିବା ପାଇଁ ଆପଣଙ୍କୁ କିଏ କହିଛି?
ଆରେ ନା ନା ମଧୁ, ମୋତେ କିଏ କାହିଁକି କହିବ, ମୁଁ ତମକୁ କହିଲି ନା, ମୁଁ ନିଜେ।
ପ୍ଲିଜ୍ ଖୁଡ଼ି, ଆପଣ ମୋତେ ତ ସତ କହିପାରିବେ।
ଦେଖ ମଧୁ, ମଝିଆ ଅପା ମୋଠୁ ବଡ଼, ଘର ଚଳେଇବା ଅଭିଜ୍ଞତା ତାଙ୍କର ମୋଠୁ ବେଶୀ ଅଛି। ଯଦି ସେ ମୋତେ କିଛି କହିଦେଇଛନ୍ତି କାମ କରିବା ପାଇଁ, ତାହେଲେ ଘରର ଭଲ ପାଇଁ ନା।
ଓ, ମୁଁ ଯାହା ଡାଉଟ୍ କରିଥିଲି ଠିକ୍ ସେଇଆ ହେଇଛି। ମୁଁ ଜାଣିଥିଲି ମା ଆପଣଙ୍କୁ ନିଶ୍ଚୟ ଏସବୁ କାମ କରିବାକୁ କହିଥିବେ। ମୁଁ ଆସୁଛି, ଚାଲନ୍ତୁ ମିଶିକି କରିଦେବା।
ନା ନା ମଧୁ, ତମେ କିଛି କରିବନି, ମୋତେ କରିବାକୁ ଦିଅ। ସେମିତିରେ ବି ତମେ ଘର ପାଇଁ କେତେ କ'ଣ କରିବ, ଅଫିସ୍ ଯାଉଛ, ଘର ପାଇଁ ଏତେ ସାରା କାମ କରୁଛ, ଏତିକି ତ କାମ କରିବା ପାଇଁ ମୋତେ ଦିଅ। ଦିନ ସାରା ମୁଁ ଘରେ ବସି ବସିକି ରହୁଛି, ଏତିକି କାମ ମୁଁ କରିପାରିବିନି?
ମୋଟେ ନୁହଁ, ଏତେ ଗୁଡ଼ାଏ କାମ ଆପଣ ଏକା କରିପାରିବେନି। ମୁଁ ଆସୁଛି, ଶୀଘ୍ର ସହଜ ହେବ।
ହଁ ଯେ ଖୁଡ଼ି, କିନ୍ତୁ ଏ ବାସନ ମାଜିବା, ଲୁଗା ସଫା କରିବା, ଏଇଟା ତ ନିତିଦିନିଆ କାମ। ଆପଣ ସେମାନଙ୍କୁ ଟିକେ କଷ୍ଟ କାମ ଦେଲେନି କ'ଣ ପାଇଁ?
ଆଲୋ, ତୋତେ ସିନା ଆକୁ ନୀତିଦିନିଆ ଆଉ ସହଜିଆ ଲାଗୁଛି, ହେଲେ ସେମିତିଆ ନୁହେଁ। ଏ କାମ ଏତେ ସାଧାରଣ ନୁହେଁ ବା। ମୁଁ ତାକୁ ଯୋଉ ପୁରୁଣା ବାସନ ସବୁ ଦେଇଛି, ସେ ପୁରୁଣା ବାସନ ସବୁ ଭଙ୍ଗା ଧତଡ଼ା ପୁରା ଧାରୁଆ। ତାକୁ ଯିଏ ମାଜିବ ନା ତା ହାତ କଟିବ ହିଁ କଟିବ। ଦେଖିବୁ, ସେଇଆ ଯଦି ନହବ ତାହେଲେ ତୁ ମତେ କହିବୁ।
କିନ୍ତୁ ଖୁଡ଼ି, ଯଦି ସେ ବାସନ ସାନ ଖୁଡ଼ି ନ ମାଜିକି ମଧୁ ମାଜିଲା ତାହେଲେ?
ତା ହାତ କଟିବ, ଦି ଜଣଙ୍କ ଭିତରୁ ଜଣଙ୍କ ହାତ କଟିବ, ଆମକୁ କ'ଣ ଫରକ ପଡ଼ିବ? ୟା ହାତ କଟୁ କି ତା ହାତ କଟୁ, ମୁଁ ତ ଖୁସି ହବା କଥା ହେବି।
ମୁଁ ବି। ମଧୁ, କପଡ଼ା ଧୋଇବାରେ ତମେ ମୋତେ ହେଲ୍ପ କରିଦେଲ, ବାସ୍ ସେତିକି, ଆଉ ତମର କିଛି ବି କରିବା ଦରକାର ନାହିଁ। ତମେ ଏବେ ଯାଅ, ବାକି କାମ ସବୁ ମୁଁ କରିଦେବି।
ନା ଖୁଡ଼ି, ମୋଟେ ନୁହଁ। ଆପଣ ଏତେ ସବୁ ବାସନ ଏକା କେମିତି ମାଜିବେ? ବାସନ ଗୁଡ଼ା ବି ଆମେ ମିଶିକି ମାଜିଦେବା।
ମୁଁ ଜାଣିଥିଲି ପରା ତମେ ମୋର କିଛି ବି କଥା ଶୁଣିବନି।
ଖୁଡ଼ି, ବାପରେ,
କ'ଣ ହେଲା ସ୍ୱାତି? କ'ଣ ହେଇଛି କ'ଣ? ମଧୁ, ଉଠ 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 ଉଠ। ଆରେ, ଇଏ କଟିଲା କେମିତି? ରୁହ ରୁହ ମଧୁ, ଅଣିତ। ଓହୋ, ତମକୁ ଏସବୁ କରିବାକୁ କିଏ କହିଲା? ଧୀରେ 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 ଧୀରେ। ଓହୋ, ବାସନ କ'ଣ ପାଇଁ ଏଠି? ତମେ ମାଜୁଥିଲ?
ଦାଦା, ସେ ବାସନ ମୁଁ ମାନେ
କ'ଣ ମୁଁ ତମେ
ନାଇଁ, ସେ କିଛି ବି ନୁହେଁ, ଏସବୁ ସ୍ତ୍ରୀ ଲୋକମାନଙ୍କର କାମ, ତମେ ଏଥିରେ ମୁଣ୍ଡ କ'ଣ ପାଇଁ ଖେଳୁଛ?
ହଁ ଦାଦା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୁଁ ପଚାରୁଛି ତମକୁ, ତମେ ଏଠି କରୁଥିଲ କ'ଣ? ଏଇ ବାସନ ମାଜୁଥିଲ ନା? ବାସନ ମାଜିକି ହାତ କଟିଛି। ମତେ ଆଗ କୁହ, ଏ ବାସନ ମାଜିବାକୁ ତମକୁ କିଏ କହିଲା?
ମୁଁ କହୁଛି ଶୁଣନ୍ତୁ, ଏସବୁ କାମ କରିବା ପାଇଁ ତାଙ୍କ ଯା ମଝିଆ ମା କହିଛନ୍ତି। ମଝିଆ ମା ସାନ ମାଙ୍କୁ କହିଲା ବେଳେ
କ'ଣ କାମ ଅଛି କହୁନାହାନ୍ତି?
ବହୁତ ବାସନ ଅଛି, ଭାରି ଅସନା ହେଇଛି, ତାକୁ ସବୁ ଚିକ୍କଣ କରିକି ମାଜିଦବୁ। ଆଗକୁ ପର୍ବପର୍ବାଣୀ ଆସୁଛି। ଆଉ ହଁ, ସମସ୍ତଙ୍କ ରୁମର ରେଜେଇ ଆଉ ଘରର ପରଦା ସବୁ କାଢ଼ିକି ସଫା କରିଦେବୁ। ଶୁଣବା, ବାରିଆଡ଼େ ଭାରି ଅସନା ହେଇଛି, ହେଲା, ତାକୁ ଟିକେ ସଫା କରିଦେବୁ।
ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ସାନ ଭାଉଜ, ଜଲ୍ଦି ଆସ। ସାନ ଭାଉଜ, ସାନ ଭାଉଜ, ଇଏ କ'ଣ? କ'ଣ ସବୁ ଇଏ?
କ'ଣ ହେଲା ଦେବା?
ଦେଖ କ'ଣ ହେଇଛି।
ଦେଖ ତ ହାତ। ହେ ଭଗବାନ, ହାତ କେମିତି କଟିଲା?
ତମରି ପାଇଁ, କେବଳ ତମରି ପାଇଁ।
ମୁଁ କ'ଣ କଲି ବା? ହଁ, ତମେ ଏମିତି କହୁଛ ଯେମିତି ମୁଁ ତା ହାତ କାଟି ଦେଇଛି।
ତମେ ସ୍ୱାତୀକୁ ବାସନ ମାଜିବା ପାଇଁ କ'ଣ ପାଇଁ କହୁଥିଲ?
ଇଏ କି କଥା? ହଁ, ମୁଁ କାହିଁ କହିବି? ସିଏ ତ ତା ନିଜେ ବାସନ ନେଇକି ଆସିଲା, ମାଜିଲା, ମତେ କ'ଣ କହୁଛ ତମେ?
ମିଛ କହୁଛ ତମେ।
ହଉ ହେଲା, ଯଦି ବା ମୁଁ ତାକୁ କହିଦେଲି ତ କ'ଣଟା ଭୁଲ କହିଦେଲି? ଘରର ବୋହୂ ସିଏ, ଘର କାମ କରିଦେଲା ତ କ'ଣଟା ଅସୁବିଧା ହେଇଗଲା? ହଁ।
ସାନ ଭାଉଜ, ମୁଁ ଜାଣିଛି ତମେ ଏସବୁ କ'ଣ ପାଇଁ କରୁଛ। ସ୍ୱାତୀକି ଏପର୍ଯ୍ୟନ୍ତ ତମେ ଆକ୍ସେପ୍ଟ କରିପାରିନ।
ଦେବା, ତମେ ଇଏ କି କଥା କହୁଛ? ହଁ, କାଲି ତ ମୁଁ
ହଁ, କାଲି ଘରେ ଗେଷ୍ଟ ମାନେ ଥିଲେ, ଆଉ ମଧୁ ତମକୁ ବାଧ୍ୟ କରିବାରୁ ଲୋକମାନଙ୍କ ଆଗରେ ତମେ ସ୍ୱାତୀଙ୍କୁ ଆକ୍ସେପ୍ଟ କରିବାର ନାଟକ କରୁଥିଲ।
କ'ଣ କରୁଛ ତମେ? ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ହେବି? କ'ଣଟା ମୁଁ ଭୁଲ କହୁଛି?
ତାହେଲେ ତମେ କ'ଣ କହୁଛ ଦେବା? ହଁ, ସିଏ ଏ ଘରେ ଆରାମ କରିବ, କିଛି କରିବନି କାହିଁକି ବା?
ସେ କଥା ତ ମୁଁ କହିନି। ମୋ କହିବା କଥା, ବିନା କାରଣରେ ସ୍ୱାତୀଙ୍କୁ ବାସନ ମଜେଇବା କ'ଣ ଦରକାର?
ବିନା କାରଣ କ'ଣ ବା? ବୋହୂ ହିସାବରେ ତାର ଏ ଘରେ କାମ କରିବା ଜରୁରୀ, ଏସବୁ କାମ ସେ କରିବ।
ଆଉ ତମେ ବି ତ ଏଇ ଘରର ବୋହୂ ନା।
ଓହୋ ଦେବା, ଟିକେ ଚୁପ୍ ରୁହ, ଏତେ ପାଟିତୁଣ୍ଡ କରନି। ଓହୋ, ତମେ ଚୁପ୍ ରୁହ ମୋ ବାପା। କ'ଣ କହିଲ? ହଁ, କ'ଣ କହିଲ ତମେ ମତେ? ହଁ।
ଓହୋ ସୁଲେଖା, ତମେ ଟିକେ ଚୁପ୍ ରହିବ କି?
ଓହୋ, ତମେ ଚୁପ୍ ରୁହ। ତାଙ୍କ ମନକୁ ଯାହା ଆସିବ ସେ କହିବେ, ଆଉ ମୁଁ ତାଙ୍କ କଥା ଚୁପଚାପ ଶୁଣିବି? କାହିଁକି ଶୁଣିବି ବା? କ'ଣ ପାଇଁ ଶୁଣିବି? ସେ କିଏ ବା?
କହିବା ପାଇଁ ତମେ ମତେ ବାଧ୍ୟ କରୁଛ ସାନ ଭାଉଜ। ଏସବୁ ତମେ ଜାଣି ଶୁଣି କରୁଛ।
ଆରେ କି ଘର ଏଇଟା? ଏମିତି ଗୋଟିଏ ବି ଦିନ ନାହିଁ ଯୋଉଦିନ ତାମସା ହଉନି। ଆରେ ଏଠି ଟିକେ ଶାନ୍ତିରେ ରଖେଇଦବନି?
ମତେ ଗୋଟେ କଥା କୁହ ଭାଉଜ, ସ୍ୱାତୀ ଯଦି ଏ ଘରର ବୋହୂ ଆଉ ସବୁ କାମ କରିବେ, ତାହେଲେ ଭାରତୀ ଏ ଘରର ବୋହୂ ବୋଲି ତମେ ଭୁଲି ଯାଇଛ କି?
ସାନ ଦାଦା, ଆପଣ ଏମିତି କଣ କଥା କହୁଛନ୍ତି? ମୁଁ କଣ କାମ ଦାମ କରେନି ନା କଣ? ହଁ, ମୁଁ ଟିକେ ରାଜା ପଢାପଢିରେ ଟିକେ ବ୍ୟସ୍ତ ରହୁଛି, ତା ପାଖରେ ନ ବସିଲେ ସେ ଜମା ବି ପାଠ ପଢିବାକୁ ବସିବନି। ଆଉ ଏଇଟା ତମ ଦାୟିତ୍ୱ ନା।
ହଁ, ପୁଅକୁ ବୈଜ୍ଞାନିକ କରିଦବ ନା, ଘରୁ ବସି ରକେଟ ଛାଡ଼ିବ। ସବୁ ବାହାନା କରୁଛ ତମେ।
କ'ଣ ବାହାନା କଲେ? ହଁ, ନାଇଁ ନାଇଁ, କ'ଣଟା ବାହାନା କଲେ? ତମେ କ'ଣ ସମସ୍ତଙ୍କୁ ଘରର ତମ ଭଳିଆ ଭାବିଛ ନା କ'ଣ? କାମ ଧନ୍ଦା ତ କିଛି ନାହିଁ, ଓଲଟା ଘରେ ରହିକି ଏଇ ନାଟ ତାମସା କରୁଥାଅ।
ସ୍ୱୟଂ, ଟିକେ ଚୁପ୍ ରହ, କାହିଁକି ଏସବୁ କହୁଛୁ ତୁ?
ମତେ କାହିଁ କହୁଛ ଚୁପ୍ ରହିବା ପାଇଁ? ତମେ କ'ଣ ନିଜେ ଦେଖିପାରୁନ? ଆରେ ଭାରତୀ ତାଙ୍କ ବୋହୂ, ତାଙ୍କ ସହିତ କେମିତି କଥାବାର୍ତ୍ତା କରୁଛନ୍ତି ତମକୁ ନିଜେ ଦେଖିପାରୁନ?
ଯିଏ ବି ହଉ, ଯୋଉଟା ଠିକ ମୁଁ ସେଇଟା କହୁଛି।
ଆଚ୍ଛା ଖୁଡ଼ି, ଆପଣ କହିଲ ସବୁବେଳେ ତ ଖାଲି ଭାରତୀ ହିଁ କହୁଛ, କାଇଁ ମଧୁକୁ ତ କେବେ କିଛି କହିନ? ହଁ, ମଧୁ ତ ହଜାରେ ଭୁଲ କରିଛନ୍ତି, କିନ୍ତୁ ସେଇ ଭୁଲ ଭିତରେ ତମେ ସବୁବେଳେ ତାଙ୍କୁ ସପୋର୍ଟ କରୁଛ।
ଭାଇ, ତମେ ଏସବୁ ଭିତରୁ ମଧୁ କ'ଣ ପାଇଁ ଟାଣୁଛ? ଏଥିରେ ମଧୁଙ୍କର କ'ଣ ଭୁଲ?
ଆରେ ଆଉ କେତେ ଭୁଲ କରିବେ? ତାଙ୍କରି ପାଇଁ ତ ଏ ଘରର ମା ନିଜ ସବୁ ତଳେ ପଡ଼ିଗଲା। କାହାକୁ ଗୋଟେ ବାହାରୁ ଧରି ଆଣିଲେ, କହିଲେ କ'ଣ ଏ ଘରର ବୋହୂ। ଆରେ ଭରଦ୍ୱାଜ ପରିବାର ବୋହୂ ପାଇଁ ସେ ଯୋଗ୍ୟ? ହଁ, ସିଏ ତ ଗୋଟେ।
ଚୁପ୍! ଆଉ ଯଦି ପଦେ କଥା କହିବୁ ତାହେଲେ ହାତ ଉଠିଯିବ।
ଓହୋ, ଗୋଟେ ଛୋଟିଆ କଥା ପାଇଁ ଏ ଘରେ ଏଡ଼େ ବଡ଼ ପାଲା ଚାଲିଛି। ଆଜି ଯାଏ ଏ ଘରେ କେବେ ବି ଏମିତି ହେଇନଥିଲା। ଆମେ ବି ଏ ଘରକୁ ବୋହୂ ହେଇକି ଆସିଥିଲୁ, କାହିଁ ଆମେ ତ କାମ ପାଇଁ ଏମିତି କେବେ କିଛି କହିନୁ। ଏଇ ମଧୁ ପାଇଁ ଏସବୁ ହେଇଛି। ଇଏ ଜଣେ କମ୍ ଥିଲା ଯେ ତା ସାଙ୍ଗରେ ଆଉ ଜଣକୁ ନେଇ ଆସିଛି ତାରି ଭଳିଆ।
ମା, ଏଥିରେ ମଧୁଙ୍କର ଦୋଷ କ'ଣ?
ତୁ ଚୁପ୍ ରହବା, ସବୁବେଳେ କଣ ସ୍ତ୍ରୀ କଥାରେ ବାହାରି ପଡୁଛୁ କହିବା ପାଇଁ?
ଓହୋ, ଆରେ ଘରେ ଗୋଟେ ସବୁବେଳେ ସବୁଦିନ ତାମସା ଚାଲିଛି। ହଁ, କଣ ଏଠି ଚାଲିଛି? ସେଇଥିପାଇଁ କହୁଥିଲି ଏ ଘରକୁ ବିକି ଦିଅ।